ନିଆରା ଢଙ୍ଗରେ ବାହାଘର। ଦୁଇଟି ପୁଅ, କିନ୍ତୁ ସତେ ଯେପରି ଲାଗୁଛି ଯେ ପୁଅ ଝିଅଙ୍କର ବାହାଘର। ଏଇ ଦେଖୁନାହାନ୍ତି, ଇଏ ହେଉଛି କୋଇଡ଼ା ଅଞ୍ଚଳର, କିନ୍ତୁ ଏହା ସତସତିକା ନୁହେଁ। ଏହା ଏକ ଦେବୀଙ୍କର ପୂଜା ହୋଇଥାଏ, ସେଥିରେ ତାଙ୍କର ବାହାଘର ହୋଇଥାଏ। କିନ୍ତୁ ତାକୁ ପାଳନ କରିବାକୁ ଯାଇ ଦୁଇ ପୁଅଙ୍କୁ ବାହାଘର କରିବାକୁ ପଡ଼ିଥାଏ, ଜଣଙ୍କୁ ପୁଅ ବେଶରେ ଆଉ ଜଣଙ୍କୁ ଝିଅ ବେଶରେ। ଏ ଦେଖୁନାହାନ୍ତି, ଇଏ ହେଉଛି ଗଣୁଆ ଅଞ୍ଚଳର। ଏଇ ଅଞ୍ଚଳରେ ଗତ ଗୁରୁବାର ଦିନ ରାତିରେ ବାହାଘର ସମ୍ପୂର୍ଣ୍ଣ ହେଇଛି। ଦୁଇଟି ପୁଅ କେମିତି ବାଜା ରସୁଣୀ ସହିତ ନାଚ ତାଳେ ତାଳେ ଆସୁଛନ୍ତି ମଣ୍ଡପକୁ। ଆଉ ଦେଖନ୍ତୁ, ବାହାଘର ଚାଲିଛି, କେମିତି ମଜା ନେଉଛନ୍ତି ଏ ଅଞ୍ଚଳର ଲୋକେ। ରାତିରେ ବାହାଘର ଦେଖିବା ପାଇଁ ଏତେ ଥଣ୍ଡାରେ ବି ସମସ୍ତେ ଚାହିଁ ରହିଥାନ୍ତି। ଆଉ ଦେଖନ୍ତୁ, ପ୍ରସେସନ୍ ଯେମିତି ବାହାଘରରେ ପ୍ରସେସନ୍ ହୁଏ, ସେଇଭଳି ପ୍ରସେସନ୍ କରୁଛନ୍ତି ପିଲାମାନେ। ନାଚ ଗୀତରେ ମସଗୁଲ ଏବଂ ନାଚ ତାଳେ ତାଳେ ମାଆଙ୍କ ପାଖକୁ ପହଞ୍ଚିଥାନ୍ତି ଏବଂ ମାଆଙ୍କ ପାଖରେ ତାଙ୍କୁ ପୂଜା ଅର୍ଚ୍ଚନା କରିଥାଏ ଏବଂ ସତସତିକା ବାହାଘର କରାଯାଇଥାଏ। ଏହା କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ।